ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ମୌସୁମୀ ଦାସ, ଯିଏ ଆସିଛନ୍ତି ଅନୁଗୁଳରୁ।
ଜ୍ଞାନୀ ମହାଜ୍ଞାନୀ ଯାହା କହିଥିଲେ, ଆଜି ସବୁ ସତ ହଉଛି। କେଉଁ ବାରେ କେଉଁ ରଙ୍ଗ ତୁ ପିନ୍ଧିବୁ, କେଉଁ ବାରେ କେଉଁ ଅଙ୍ଗ ତୁ ଛୁଇଁବୁ, ଶୁଣୁ ବଉଳ କହୁଛି। ସୋମବାରେ ଧଳା ରଙ୍ଗ, ଚମ୍ପା ରଙ୍ଗ ଶୁଭ, ଯୁଆଡ଼କୁ ଗଲେ ମାନ ସମ୍ମାନ ଲାଭ। ଘରୁ ବାହାରିଲା ବେଳେ ମୁହଁ ଛୁଇଁ ଯିବ, ଅସମ୍ଭବ କାର୍ଯ୍ୟ ପରା ସମ୍ଭବ ହୋଇବ। ମଙ୍ଗଳବାରେ ପିନ୍ଧିବ ନାଲି ଆଉ ନୀଳ, କଟିଯିବ ମହାଦଶା, ହୋଇବ ମଙ୍ଗଳ। ଘରୁ ବାହାରିଲା ବେଳେ କଣ୍ଠ ଛୁଇଁଯିବ, ମାଟି ଛୁଇଁ ଦେଲେ ସେ ତ ସୁନା ହେଇଯିବ, ମାଟି ଛୁଇଁ ଦେଲେ ସେ ତ ସୁନା ହେଇଯିବ। ବୁଧବାରେ ପିନ୍ଧୁଥିଲେ ନୀଳ ଶାଗୁଆ, ସବୁ କାର୍ଯ୍ୟରେ ହୋଇବ ନିଶ୍ଚୟ ଆଗୁଆ। ଶୁଭ ଅନୁକୂଳ ବେଳେ ପେଟ ଛୁଇଁ ଯିବ, ସଭା ସମିତିରେ ନିଶ୍ଚୟ ବିଜୟୀ ହୋଇବ। ଗୁରୁବାରେ ପିନ୍ଧୁଥିଲେ ହଳଦୀ ବସନ, ଘରେ ତୋର ପୁରି ଯିବ ଧନ ଜନ ରତ୍ନ। ଅନୁକୂଳ ବେଳେ ଦୁଇ ହାତୀ ଦି ପଞ୍ଜରା, ଛୁଇଁ ବାହାରିଲେ ମିଳେ ସବୁଠି ଆସରା, ଛୁଇଁ ବାହାରିଲେ ମିଳେ ସବୁଠି ଆସରା। ଶୁକ୍ରରେ ଗୋଲାପୀ ଧଳା ଆକାଶେ ପିନ୍ଧିବ, ଅନୁକୂଳ ବେଳେ ଦୁଇ କାନ ଛୁଇଁ ଯିବ। ଶନିବାରେ କଳା ପିନ୍ଧି ଘରୁ ବାହାରିବ, ପିଠି ପଟେ ଦୁଇ ହାତ ସ୍ପର୍ଶ କରିଯିବ। ଗୋଲାପୀ ସାଙ୍ଗେ ନାରଙ୍ଗୀ ରବିବାରେ ଶୁଭ, ବୈରୀ ବିପଦ କିଛି ନ ରହିବ। ରବିବାରେ ମୁଣ୍ଡ ଛୁଇଁ ଘରୁ ବାହାରିବ, ଯାହା ମନାସିବ ଆପେ ଆପେ ପ୍ରାପ୍ତ ହେବ, ଯାହା ମନାସିବ ଆପେ ଆପେ ପ୍ରାପ୍ତ ହେବ।
ମୌସୁମୀ, ମୁହଁରେ ବହୁତ ସୁନ୍ଦର ସ୍ମାଇଲ୍ ଅଛି।
ଆଜ୍ଞା।
ମୁଁ ଚାହିଁବି ଏଇ ସ୍ମାଇଲ୍ଟି ତମର କଣ୍ଟିନ୍ୟୁ ହେଇକି ରହୁ ମୁହଁରେ।
Thank you.
Okay, ବର୍ତ୍ତମାନ ତମ କମେଣ୍ଟସ୍ ଜାଣିନେବା।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଭଏସଟା ବହୁତ ବଢ଼ିଆ।
Thank you sir.
କିନ୍ତୁ ଏ ଗୀତରେ ଏତେ ସ୍କୋପ୍ ନଥିଲା ତୁମକୁ ନିଜର ପ୍ରୁଫ୍ କରିବା ପାଇଁ। ତ ଗୋଟେ ଇନଫର୍ମେଟିଭ୍ ସଙ୍ଗ ଥିଲା, ସେଥିରେ ଇନଫର୍ମ କରିବାର ଥିଲା। ଏ ଗୀତ ଶୁଣିଲା ବେଳକୁ ହଠାତ୍ କରି ନଜର ପଡ଼ୁଛି ୱାର୍ଡ଼କୁ, ସେ କ'ଣ କହୁଛି ଆଉ କ'ଣ କ'ଣ ଚାଲିଯିବ ଜିନିଷର, ସେ ସ୍ୱରକୁ ଏତେ ଧ୍ୟାନ ଯାଉନି। ବଟ୍ ଓଭରଅଲ୍ ମୋତେ ଲାଗିଲା ଗୋଟେ ମେକାନିକାଲ ସିଙ୍ଗିଂ, ମାନେ ଗୀତରେ ଆଉ ଯେଉଁ ପାୱାର ଏନର୍ଜି ମୋତେ କମ୍ ଲାଗିଲା।
ଆଜ୍ଞା ସାର୍।
ଆଉ କିଛି ନାହିଁ। Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ମତ କ'ଣ ରହିବ?
ମୋତେ ସିମ୍ପଲ୍ ଲାଗିଲା, ବହୁତ ସିମ୍ପଲ୍ ଗାଇଲା ସିଏ। ଆଉ ଯେଉଁ କଥା ଇନଫର୍ମେଟିଭ୍ ଗୀତ, ଆମର ସବୁ ବିଭିନ୍ନ ଶାସ୍ତ୍ର ଅନୁମୋଦିତ କଥା ସବୁ ଅଛି। ଏଇ ଗୀତଟି ମଧ୍ୟ ତିଆରି ହେଇଥିଲା। ଏ ଗୀତ ବେଳେ ସୀତା ସାର୍ ମୋତେ କହିଥିଲେ ଯେ ଯେମିତି ଆମର ଷୋଳ ନାମ ଗୋଟେ ଗୀତ ହେଇଥିଲା ନମିତା ମ୍ୟାମ୍ଙ୍କ କଣ୍ଠରେ ଇନଫର୍ମେଟିଭ୍, ସେମିତି ଶାସ୍ତ୍ର ଅନୁମୋଦିତ ଆଉ କ'ଣ କ'ଣ ଆଇଟମ୍ ହେଇପାରିବ। ମୋର ହଠାତ୍ ମନେ ପଡ଼ିଲା ନନାଙ୍କ କଥା। ମୋ ନନା ଏଇ ବିଷୟରେ ଯେତେବେଳେ ଆଲୋଚନା ହୁଏ ଘରେ, ସେତେବେଳେ କିଛି କିଛି ଶାସ୍ତ୍ର କଥା, ପୁରାଣ କଥା ସବୁ ପଡ଼େ ଯେତେବେଳେ, ସେତେବେଳେ ନନା ଏଇ କଥାଟା କହିଥିଲେ। ମୁଁ କହିଲି ଯେମିତି ଅଛି କେଉଁ ବାରେ କେଉଁ ରଙ୍ଗ ପିନ୍ଧାଯାଏ ଆଉ କେଉଁ ଅଙ୍ଗକୁ ଛୁଇଁକି ଯିବା କଥା, ନନା ମୋତେ କହୁଥିଲେ ସେଟା କଲେକ୍ଟ କରିକି କଲେ ଭଲ ହେବ। ସେ ତାକୁ ସାଙ୍ଗେ ସାଙ୍ଗେ କହିଲେ ବଢ଼ିଆ ହେବ ଏଇଟା। ଏବଂ ସେଟା ଯେହେତୁ ଏଇଟା ଗୋଟେ ଫୋକ୍ ଲୋରି, ଆଉ ଫୋକ୍ ଲୋରି ହିସାବରେ ଟ୍ୟୁନ୍ ମଧ୍ୟ ବହୁତ ସିମ୍ପଲ୍ ଟ୍ୟୁନିଂ କରାହେଲା, କାମଦାମ କିଛି ବିଶେଷ ନଥିଲା। And that became also popular. ନମିତାଙ୍କ କଣ୍ଠରେ ଲୋକମାନେ ତାକୁ ଆଗ୍ରହର ସହିତ ଶୁଣିଲେ। ମୁଁ ବି ଅନୁଭବ କରିଛି ଅନେକ ଲୋକ ସେ ଗୀତକୁ ବାରମ୍ବାର ଶୁଣନ୍ତି। ଏଇ ସୋମବାର ଆଜି ଏଇଟା ପିନ୍ଧିକି ଯିବୁ, ସେଇଟା ଗୁରୁବାର ଏଇଆ ପିନ୍ଧିବୁ, ଏମିତି ମଧ୍ୟ ଡିସ୍କସନ୍ କିଛି କିଛି ଫ୍ୟାମିଲିରେ ମଧ୍ୟ ମୁଁ ଶୁଣିଥିଲି ସେତେବେଳେ। ଭଲ ଲାଗିଲା। ମୌସୁମୀ ପୁଣି ତାଜା କରିଦେଲା ସେ ମେମୋରିଜ୍ ବର୍ତ୍ତମାନ। ଆଉ ସେ ଗୀତର ଯାହା ଜଷ୍ଟିଫିକେସନ୍ ଦେବା କଥା ମୌସୁମୀ ଦେଇଛି, ମୋତେ ଠିକ୍ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କର କମେଣ୍ଟସ୍ କ'ଣ ରହିବ?
ମୌସୁମୀର ଗେଟଅପ୍ ଯେମିତି, ତା ଇଏ ମୁହଁର ଭଙ୍ଗ ପୁରା ଯେମିତି ସିମ୍ପଲ୍ ଅଛି, ଯେମିତି ସାଦା ସିଧା, ଗୀତଟି ମଧ୍ୟ ଏକଦମ ସାଦା ସିଧା, କିନ୍ତୁ ଏଥର ଲେଖାର ଆକ୍ଚୁଆଲି ଗୁରୁତ୍ୱ ଅଛି ଅଧିକା। ତେଣୁ ମୋତେ ବି ଲାଗୁଛି ଯେମିତି ନମିତାକୁ ଶୁଣିଥିଲେ ସେମିତି ମୌସୁମୀକି ମଧ୍ୟ ନିଶ୍ଚୟ ଶୁଣିବେ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ବିଶେଷ ବିଚାରକ ସୁଭାଷ ଭାଇନା, ଆପଣଙ୍କର କମେଣ୍ଟସ୍ ଜାଣିବାକୁ ଚାହିଁବୁ।
ଗୀତଟି ଭାରି ସରଳିଆ ଗୀତ, ତାକୁ ଭଲ ଜଷ୍ଟିସ୍ ମଧ୍ୟ ଦେଲ ତମେ, ବହୁତ ଭଲ ଲାଗିଲା ମୋତେ, କିଛି ଅସୁବିଧା ନାହିଁ। ଏଥିରେ ବେଶୀ କାମଦାମ କଲେ ଭଲ ଲାଗିବନି, ଇନଫର୍ମେଟିଭ୍ ଗୀତଟାରେ କାମଦାମ କଲେ ଭଲ ଲାଗିବ ନାହିଁ। ତେଣୁ ତମେ ଠିକ୍ ଗୀତଟାକୁ ନିଭେଇ ଦେଲ, ଧନ୍ୟବାଦ ସେଥିପାଇଁ।
Thank you sir.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ ଭାଇ, ଆପଣଙ୍କ ମତାମତ କ'ଣ ରହିବ?
ବେଳେବେଳେ ସରଳ କଥାକୁ କହିବା ଭାରି କଷ୍ଟ। ସରଳ କଥାକୁ ଏତେ ସହଜରେ କହିହେବ ନାହିଁ। ସେତିକି ଯେତିକି ଲାଗୁଥିବ ସରଳ, ସେତିକି ସରଳରେ ସହଜରେ କହିହେବ ନାହିଁ।
ଆଜ୍ଞା।
ସିକୁନ ଭାଇନା କହୁଥିଲେ ଗୀତରେ ଆକ୍ଚୁଆଲି ସ୍କୋପ୍ ନାହିଁ ବୋଲି, କିନ୍ତୁ ଜ୍ଞାନୀ ମହାଜ୍ଞାନୀ ଯେଉଁଠୁ ଗୀତ ଆରମ୍ଭ ହେଉଛି ସେଠି ନିହାତି ଭାବରେ ସ୍କୋପ୍ ଅଛି। ଏବଂ ତାପରେ ମଧ୍ୟ ତା କଣ୍ଠରେ ସେଇଠି ଭଲ ଲାଗିଛି, ମୋତେ ବହୁତ ଭଲ ଲାଗିଛି।
Thank you sir.
ଆଉ ତେବେ ମୌସୁମୀକୁ ମୁଁ ଏତିକି କହିବି, ତା ଭଏସ୍ରେ ଆଉ ଟିକେ ସାମାନ୍ୟ ରାଉଣ୍ଡନେସ୍ ଆସିବା ଦରକାର, ସାମାନ୍ୟ ରାଉଣ୍ଡନେସ୍। ଏବଂ ତା ପାଖରେ ଯେଉଁ ସୁନା ଅଛି ସେ ସୁନାଟି ଆଉ ଟିକେ ମଜା ହେବା ଦରକାର। ମାଜି ହେଇଗଲେ ସବୁ ଠିକ୍ ହେଇଯିବ। ତାପରେ ମୌସୁମୀ ଆସିବ, ବର୍ଷା ହେବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସ୍ଙ୍କ କମେଣ୍ଟସ୍ ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ୍ ଆପଣଙ୍କ ପାଖରୁ।
ସମସ୍ତେ ତ ସବୁ କହିସାରିଲେଣି, ତେଣୁ ଓଭରଅଲ୍ ଗୀତଟି ଭଲ ହେଇଛି, ଶିକ୍ଷଣୀୟ ଯେହେତୁ ସମସ୍ତେ ଶୁଣିବେ, ସମସ୍ତଙ୍କୁ ବି ଆନନ୍ଦ ଲାଗିବ, ତେଣୁ ବହୁତ ବଢ଼ିଆ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣଙ୍କର କମେଣ୍ଟସ୍ କ'ଣ ରହିବ?
ଗୀତଟା ବହୁତ ମାନେ ମୁଁ ଯେମିତି ଗାଇଥିଲି ସେ ସେମିତି ଗାଇଛି। ସେଇଟା ତ ସିମ୍ପଲ୍ ଗୀତ, ତା ଦେହରେ କିଛି କାମ ଦାମ ବି ନାହିଁ। ସୋ ଭଲ ଗାଇଛି ସେ, କିଛି ଅସୁବିଧା ନାହିଁ, ଠିକ୍ ଗାଇଛି।
ଆଜ୍ଞା।
ଖାଲି ଲିରିକ୍ ଟିକେ ଭୁଲ ଅଛି, ଗୋଟେ ଦୁଇଟା ଜାଗାରେ ଟିକେ କରିଦେଲା, ନହେଲେ ବହୁତ ଭଲ ଗାଇଛି। ଗୁଡ୍, ମନ ଦୁଃଖ କରିବାର ନାହିଁ, ଭଲ ଗାଇଛି। ସେ ଗୀତ ଯାହା ଥିଲା ସେ ସେଇଆ ଗାଇଛି।
ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।